ନମସ୍କାର, ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଅଟା ଆଉ ମଇଦାରେ ଅତି ସ୍ୱାଦିଷ୍ଟ ଗୋଟେ ପିଠା ତିଆରି କରି ଦେଖେଇବି। ଖାଇବାକୁ ଟେଷ୍ଟି ଲାଗିବା ସହିତ ଏହି ପିଠା ବହୁତ ହି ନରମ ବନିଥାଏ। ଆପଣମାନେ ଏହାକୁ ଯେକୌଣସି ଭଲ ଦିନମାନଙ୍କରେ କିମ୍ବା ଯେତେବେଳେ ବି ଇଚ୍ଛା ଘରେ ତିଆରି କରି ଖାଇପାରିବେ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁକୁ ଆପଣମାନେ ପ୍ରଥମେ ଆଉ ସହଜରେ ପାଇପାରିବେ। ତେବେ ଆସନ୍ତୁ ରୋଷେଇ କରିବା ଆରମ୍ଭ କରିବା। ଅଟା ଆଉ ମଇଦାରେ ତିଆରି ଏହି ପିଠା କରିବା ପାଇଁ ଆମକୁ ପ୍ରଥମେ ଅଟା ଆଉ ମଇଦା ଦରକାର। ତ ମୁଁ ଏଠାରେ ଗୋଟେ ଗିନା ଅଟା ସାଙ୍ଗକୁ ଗୋଟେ ଗିନା ମଇଦା ନେଇଛି। ତ ଏହି ପିଠା କରିବା ପାଇଁ ଆମେ ଯେତିକି ଅଟା ନେବା, ସେତିକି ମଇଦା ମଧ୍ୟ ନେବା। ପିଠାରେ ଦେବା ପାଇଁ ମୁଁ ଏଠାରେ ଗୋଟେ ନଡ଼ିଆରେ ପୁର ତିଆରି କରିଛି। ଚିନି ନେବା। ତ ଅଟା ମଇଦା ଆମେ ଯେତିକି ନେବା, ତାର 4 ଭାଗରୁ ଭାଗେ ଆମେ ଚିନି ନେବା। ସେଇ ହିସାବରେ ମୁଁ ଏଠାରେ ଅଧା ଗିନା ଚିନି ନେଇଛି ଆଉ ଅଧ ଚାମଚ ଲୁଣ ନେବା। ଏବେ ଗୋଟେ ବଡ଼ ପାତ୍ରରେ ଆମେ ଅଟା ଆଉ ମଇଦା ନେଇ ତାକୁ ଭଲ ଭାବରେ ମିଶାଇ ଦେବା। ମିଶାଇ ସାରିଲା ପରେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା ଆଉ ସେଥିରେ 3 ଗିନା ପାଣି ଏବେ ଦେବା। ଲୁଣ ପକାଇବା ଆଉ ଲୁଣ ପକାଇ ସାରିଲା ପରେ ଏଥିରେ ଆମେ ଚିନି ପକାଇବା, ମିଶାଇ ଦେବା ଆଉ ପାଣିକୁ ଆମେ ଟିକେ ସମୟ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ପାଣି ଫୁଟି ଆସିଲାଣି। ତ ଆମେ ଯେଉଁ ଅଟା ଆଉ ମଇଦାର ମିଶ୍ରଣ ତିଆରି କରିଥିଲେ, ସେଇଟାକୁ ଏଥିରେ ଏବେ ଦେଇଦେବା। ଏହାକୁ ଏକାଥରକେ ପାଣିରେ ପକାଇବାନି, ମିଶାଉଥିବା ଆଉ ମିଶାଇବା ସହିତ ଅଳ୍ପ ଅଳ୍ପ କରି ଅଟା ଆଉ ମଇଦାର ମିଶ୍ରଣକୁ ଏଥିରେ ପକାଇବା। ମିଶାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ପିଠା ପାଇଁ ଆମେ ଏହି ଜନ୍ତୁଣି ତିଆରି କରିବା। ଭଲ ଭାବରେ ଏଇଟାକୁ ଏବେ ମିଶାଇ ସାରିଲେଣି। ଜନ୍ତୁଣି ଆମର ଏବେ ପ୍ରସ୍ତୁତ ହେଲା କି ନାହିଁ ଜାଣିବା ପାଇଁ ପାଣି ହାତରେ ଅଳ୍ପ ଜନ୍ତୁଣି ହାତରେ ନେବା ଆଉ ଯଦି ସେଇଟା ହାତରେ ନ ଲାଗୁଛି, ତାହେଲେ ଆମେ ଜାଣିବା ଯେ ଏଇଟା ଭଲ ଭାବରେ ଏବେ ତିଆରି ହେଇଯାଇଛି। ତ ଦେଖନ୍ତୁ, ଜମାରୁ ବି ଏଇଟା ହାତରେ ଲାଗୁନି, ମାନେ ଜନ୍ତୁଣି ଆମର ତିଆରି ହେଇଗଲାଣି। ତ ଗ୍ୟାସ୍ ଅଫ୍ କରିଦେବା ଆଉ କିଛି ସମୟ ଏଇଟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେବା ପରେ ପାଣି ହାତ ହେଇ ଆମେ ତାକୁ ଭଲ ଭାବରେ ଚକଟି ଦେବା। ତ ଥରକୁ ଥର ପାଣି ହାତ ହେଇ ଏଇଭଳି ଭଲ ଭାବରେ ମିଶିଲା ପର୍ଯ୍ୟନ୍ତ ଆମେ ତାକୁ ଚକଟିବା। ପିଠା ପାଇଁ ଜନ୍ତୁଣି ଏବେ ଭଲ ଭାବରେ ମିଶି ସାରିଲାଣି। ଏବେ ଆସନ୍ତୁ ପିଠା ଗଢ଼ିବା ଆରମ୍ଭ କରିବା। ଏବେ ହାତରେ ତେଲ କିମ୍ବା ପାଣି ଲଗେଇ ଅଳ୍ପ ଏଥିରୁ ହାତକୁ ନେବା ଆଉ ବଲ୍ ଆକାରର ଗୁଳା ତିଆରି କରିବା। ଦେଖନ୍ତୁ, ଏଇଭଳିଆ ଭାବରେ ଗୋଲ କରିବା। ପିଠା ତିଆରି କଲାବେଳେ ଯଦି ହାତରେ ପିଠା ଲାଗିଯାଉଛି, ତାହେଲେ ହାତରେ ଅଳ୍ପ ପାଣି କିମ୍ବା ତେଲ ଲଗେଇ ଆମେ ପିଠା ଗଢ଼ିପାରିବା। ଏବେ ଏଥିରେ ଆମେ ନଡ଼ିଆ ପୁର ଦେଇଦେବା। ନଡ଼ିଆ ପୁର ଏଥିରେ ଦେଇସାରିଲା ପରେ ପୁରକୁ ଆମେ ଟିକେ ପ୍ରେସ୍ କରିଦେବା ଭିତରକୁ ଆଉ ଧୀରେ ଧୀରେ ଏଇଭଳିଆ ଭାବରେ ଗଢ଼ିବା। ପିଠାକୁ ଆପଣ ଯେଉଁ ଆକାରରେ ତିଆରି କରିବାକୁ ଚାହୁଁଛନ୍ତି, ସେଇଟା କରିପାରିବେ, ହେଲେ ମୁଁ ଏଇଭଳିଆ ଗୋଲ ଗୋଲ ତିଆରି କରୁଛି। ଆଉ ବାକି ସବୁ ପିଠା ଆମେ ଏଇଭଳିଆ ଭାବରେ ତିଆରି କରିବା। ପିଠାରେ ଦେବା ପାଇଁ ଏହି ନଡ଼ିଆ ପୁର କିପରି ତିଆରି କରାଯାଏ, ମୁଁ ମୋର ପୂର୍ବ ଭିଡ଼ିଓ କାକରା ପିଠା ତିଆରି କଲାବେଳେ ଏହି ନଡ଼ିଆ ପୁର ତିଆରି କରି ଦେଖେଇଥିଲି। ଯଦି ଆପଣମାନେ ଏହି ନଡ଼ିଆ ପୁର କିପରି ତିଆରି କରାଯାଏ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ ଉପରେ ଥିବା I ବଟନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠି କ୍ଲିକ୍ କରି ଦେଖିପାରିବେ। ଦେଖନ୍ତୁ, ଆମେ ସବୁ ପିଠା ଗଢ଼ି ସାରିଲେଣି। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା ଆଉ ସେଥିରେ ଛାଣିବା ପାଇଁ ତେଲ ପକାଇବା। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଲା କି ନାହିଁ ଜାଣିବା ପାଇଁ ଆମେ ଏଥିରେ ଅଳ୍ପ ଜନ୍ତୁଣି ପକାଇବା ଆଉ ପକାଇ ସାରିଲା ପରେ ଯଦି ସେଇଟା ଉପରକୁ ଚାଲି ଆସିଲା, ତାହେଲେ ଆମେ ଜାଣିବା ଯେ ଆମର ତେଲ ଠିକ୍ ଭାବରେ ଗରମ ହେଇଯାଇଛି।
ତେଲ ଗରମ ହେଇସାରିଲା ପରେ ଏବେ ଏଥିରେ ଗୋଟି ଗୋଟି କରି ପିଠା ପକାଇ ଛାଣିବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏଇଟାକୁ ଫ୍ରାଏ କରିବା। ଯଦି ଆପଣମାନେ ମୋର ଏଇଭଳିଆ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ରେସିପି ସବୁ ଆପଣମାନେ ସହଜରେ ଦେଖିପାରିବେ। ଦେଖନ୍ତୁ, ତେଲରେ ପିଠା ଫ୍ରାଏ ହେଇ କେତେ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି ଆଉ ଆମର ପିଠା ମଧ୍ୟ ଏବେ ହେଇଗଲାଣି। ତ ଏସବୁକୁ ଛାଣି ଗୋଟେ ପ୍ଲେଟ୍କୁ ଏବେ କାଢ଼ିଦେବା। ଆଉ ବାକି ସବୁ ପିଠା ଆମେ ଏଇଭଳିଆ ଭାବରେ ତିଆରି କରିବା। ଆପଣମାନେ ଏହାକୁ ଯେକୌଣସି ଭଲ ଦିନମାନଙ୍କରେ କିମ୍ବା ଯେତେବେଳେ ବି ଇଚ୍ଛା ଘରେ ତିଆରି କରି ଖାଇପାରିବେ। ଏହି ପିଠା ଖାଇବାକୁ ଅତି ସୁଆଦିଆ ଲାଗିବା ସହିତ ଖାଇବାକୁ ବହୁତ ହି ନରମ ଲାଗିଥାଏ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ଗରମା ଗରମ ଅଟା ଆଉ ମଇଦାରେ ତିଆରି ଏହି ସ୍ୱାଦିଷ୍ଟ ପିଠା। ଆଶା କରୁଛି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଥିବ। ଘରେ ଥରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଥରେ ଦେଖାହେବ କିଛି ନୂଆ ରେସିପି ସହ।